ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ ଆଜିଠୁ ଆଉ ନିସ୍ତାର ନାହିଁ। କେବଳ ଡ୍ରାଇଭିଂ ଲାଇସେନ୍ସ, ଫିଟନେସ୍, ପଲ୍ୟୁସନ ଭଳି ଗାଡ଼ି କାଗଜପତ୍ରକୁ ଛାଡ଼ିଦେଲେ ଅନ୍ୟ ସବୁ କ୍ଷେତ୍ରରେ ନୂଆ ଟ୍ରାଫିକ୍ ନିୟମକୁ ଆଜିଠୁ ସାରା ରାଜ୍ୟରେ କଡ଼ାକଡ଼ି ଲାଗୁ କରାଯିବ। ଏଥିପାଇଁ ସବୁ ଜିଲ୍ଲାପାଳ ଓ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛି ପରିବହନ ବିଭାଗ। ବିଶେଷ କରି ଯାଞ୍ଚ ସମୟରେ 10ଟି ନିୟମର ଉଲ୍ଲଂଘନ କଲେ ଜରିମାନା ଗଣିବାକୁ ପଡ଼ିବ। ମଦ୍ୟପାନ କରି ଗାଡ଼ି ଚଳାଇଲେ 1000 ଟଙ୍କା ଫାଇନ୍, ଦ୍ରୁତଗତିରେ ଗାଡ଼ି ଚଳାଇଲେ 5000, ଟ୍ରାଫିକ୍ର ବିପରୀତ ଦିଗରେ ଗାଡ଼ି ଚଳାଇଲେ 5000, ଗାଡ଼ି ଚାଳନା ସମୟରେ ମୋବାଇଲ ବ୍ୟବହାର କଲେ 5000, ବିପଦପୂର୍ଣ୍ଣ ଗାଡ଼ି ଚାଳନା ପାଇଁ 5000, ଦୁଇ ଚକିଆରେ ତିନି ଜଣ ଗଲେ 5000, ଅତ୍ୟଧିକ ଭାର ପରିବହନ ଲାଗି 2000, ରେଡ୍ ଲାଇଟ୍କୁ ଅବମାନନା କଲେ 5000, ହେଲମେଟ୍ ନ ପିନ୍ଧିଲେ 1000 ଓ ସିଟ୍ ବେଲ୍ଟ ନ ପିନ୍ଧିଲେ 1000 ଲେଖାଏଁ ଗଣିବେ। ରାଜଧାନୀ ଭୁବନେଶ୍ୱରର ରୂପାଲି ଛକରେ ଲାଗିଛି ଅତ୍ୟାଧୁନିକ automatic number plate reader machine. ଏହି ମେସିନ୍ରେ ଗାଡ଼ିର ନମ୍ବର ସ୍କାନ୍ ହୋଇ ସିଧା ଡାକ ଯୋଗେ ଚାଲିଯିବ ମୋଟା ଅଙ୍କର ଚାଲାଣ। ଆଜିଠୁ ଲାଗୁ ହେବାକୁ ଥିବା ଟ୍ରାଫିକ୍ ନିୟମ ପାଇଁ ଟ୍ରାଫିକ୍ କର୍ମଚାରୀଙ୍କୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯାଇଛି। ନୂତନ ମେସିନ୍ରେ ଗାଡ଼ି ମାଲିକଙ୍କ ସମସ୍ତ ତଥ୍ୟ କିଭଳି ଜାଣିବେ ଏବଂ କିଭଳି ସୁରକ୍ଷା ଦେବେ, ସେ ନେଇ ପ୍ରସ୍ତୁତି ହୋଇଛି। ଆରଟିଓ ଏକ୍ସପର୍ଟ ଓ ଟ୍ରାଫିକ୍ ଡିସିପିଙ୍କର ସ୍ୱତନ୍ତ୍ର ପ୍ରଶିକ୍ଷଣ ନେଇ ମଇଦାନକୁ ଓହ୍ଲାଇବେ ଟ୍ରାଫିକ୍ ପୋଲିସ। ଏନେଇ ଟ୍ରାଫିକ୍ ଡିସିପି ସାଗରିକା ନାଥଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ।
ନୂଆ କଟକଣାକୁ ନେଇ କ'ଣ କହୁଛନ୍ତି ଟ୍ରାଫିକ୍ ଡିସିପି ସାଗରିକା ନାଥ, ସେ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ଉପସ୍ଥିତ ଅଛନ୍ତି। ମ୍ୟାଡ଼ାମ୍, ସ୍ୱାଗତ କରୁଛି ଓଟିଭିକୁ। କଟକଣା ଆଉଥରେ ଲାଗୁ କରାଯିବ, ଯେଉଁ ପ୍ରମୁଖ 10ଟି ରିଜିନ୍ ରହିଛି ଯାହାକୁ ନେଇକି ଲୋକେ ସତର୍କ ହେବା କଥା, କ'ଣ ରହିଛି ଏବଂ ଆପଣ କ'ଣ ମେସେଜ ଦେବାକୁ ଚାହିଁବେ?
ଦେଖନ୍ତୁ, ଯେମିତିକି ଆମେ ଆଗରୁ ବି କହୁଛୁ, ଯେଉଁ ଏଇଟା MV act ଅଛି, it is not a revenue generating mechanism. ଆମର ପ୍ରାଇମେରୀ କନସର୍ନ ରହୁଛି ଲୋକମାନଙ୍କ ସେଫ୍ଟି। ଯେଉଁ ପ୍ରକାର ଅନରେବଲ୍ ମିନିଷ୍ଟର ବି କହିଛନ୍ତି, ଆମର ଯେଉଁ ଆକ୍ସନରେ ଡେଞ୍ଜରସ୍ ଆକ୍ଟ ଯେଉଁଟାକି ରିସ୍କ ପକାଉଛି ନିଜ ଡ୍ରାଇଭିଂ, ମାନେ ଯେଉଁ ଡ୍ରାଇଭିଂ କରୁଛି ତାକୁ ବି, ଆଉ ଯିଏ ବାକି ଲୋକମାନେ ଯେଉଁମାନେ ରୋଡ଼ ୟୁଜ୍ କରୁଛନ୍ତି ତାଙ୍କୁ ବି, ସେଇ ଉପରେ ଆମର ଫୋକସ୍ ରହିବ। ଯେମିତିକି ପ୍ରାଇମେରୀ ଫୋକସ୍ ଆମର ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ ଉପରେ ରହିବ, usage of mobile phone while driving, wrong ସାଇଡ଼୍ରେ ଡ୍ରାଇଭିଂ, ଫୁଟପାଥ୍ ୟୁଜ୍ କରିକି ଡ୍ରାଇଭିଂ କରିବା, ଓଭର ସ୍ପିଡ଼ିଂ କରିବା, ହେଲମେଟ୍ କିମ୍ବା ସିଟ୍ ବେଲ୍ଟ ବ୍ୟବହାର ନ କରିବା, ଏଇସବୁ ଜିନିଷ ଉପରେ ଆମର କଟକଣା ଡେଫିନେଟଲି ରହିବ। ଆମେ ଟ୍ରାଏ କରୁଛୁ କି ଆମେ ଚେଷ୍ଟା କରୁଛୁ ଆଣ୍ଡ ରିକ୍ୱେଷ୍ଟ କରୁଛୁ ଲୋକମାନଙ୍କୁ କି ସେମାନେ ସୁଓ ମୋଟୋ ରୁଲ୍ସ ଗୁଡ଼ାକୁ ଫଲୋ କରନ୍ତୁ, କାରଣ ଏଇ ରୁଲ୍ସ ଗୁଡ଼ାକ ନିଜ ସେଫ୍ଟି ପାଇଁ ବନାଯାଇଛି, ନା କି ରେଭିନ୍ୟୁ ଜେନେରେସନ୍ ପାଇଁ।
ମ୍ୟାଡ଼ାମ୍, କିଛି କମ୍ପାଉଣ୍ଡେବୁଲ୍ ଆଉ ନନ୍ କମ୍ପାଉଣ୍ଡେବୁଲ୍ ଅଛି। ଫାଇନ୍ ଦେଲେ ବି କିଛି ଜାଗାରେ ଲୋକେ ବର୍ତ୍ତି ପାରିବେ ନାହିଁ, ତାଙ୍କୁ କୋର୍ଟକୁ ଧାଇଁବାକୁ ପଡ଼ିବ। ସେଗୁଡ଼ିକୁ ବେଶୀ ଧ୍ୟାନ ଦେବା କଥା କି ସେମାନେ ସେଗୁଡ଼ିକୁ ସତର୍କ ହେବା କଥା କି?
ଦେଖନ୍ତୁ, ଯେମିତିକି ଆଜି କମିଶନର ସାର୍ ବି ଆମର ଇନଫର୍ମେସନ୍ ଦେଇଛନ୍ତି, ଆମର ରୂପାଲି ଛକରୁ we are starting the new traffic violation detection system, ଯେଉଁଟା ଆମର BSCL ସହିତ ଆମର କୋଅପରେସନରେ ଆମେ କରୁଛୁ। The system is an automatic system, ଯେଉଁଟାକି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ୟୁଜ୍ କରିକି ସେମାନେ they will recognize the traffic violators, ଯେଉଁମାନେ ରେଡ୍ ଲାଇଟ୍ ଜମ୍ପିଂ କରୁଛନ୍ତି କି ଯେଉଁମାନେ ଜେବ୍ରା କ୍ରସିଂ ଉପରେ ଛିଡ଼ା ହେଉଛନ୍ତି କି ଯେଉଁମାନେ ଓଭର ସ୍ପିଡ଼ିଂ କରୁଛନ୍ତି, ସେମାନଙ୍କୁ ଅଟୋମେଟିକାଲି ଡିଟେକ୍ଟ କରିବେ। ସେଇଗୁଡ଼ା ଚାଲାଣ ଗୁଡ଼ା ଅଟୋମେଟିକାଲି ତାଙ୍କର କଟାଯିବ। ଆମର ଏଭ୍ରିବଡି, ସମସ୍ତେ ଆମେ ଇ ଚାଲାଣ ସିଷ୍ଟମ୍ ବର୍ତ୍ତମାନ ୟୁଜ୍ କରିବୁ। There will be no paper challan anymore. ଇ ଚାଲାଣ ସିଷ୍ଟମ୍ରେ କଟାଯିବ। ଯେଉଁ ଜାଗାରେ CCTV ଅଛି, ସେଇ ଜାଗାରେ କଟାଯିବ। ଯେଉଁ ଜାଗାରେ CCTVର ଆଭେଲେବିଲିଟି ନାହିଁ, ସେଇ ଜାଗାରେ ଏନଫୋର୍ସମେଣ୍ଟ ଅଫିସର୍ସ ମାନେ ବଡି କ୍ୟାମେରା ୟୁଜ୍ କରିକି କାଟିବେ। ଆମର ଅଲ୍ଟିମେଟ୍ ଉଦ୍ଦେଶ୍ୟ ଏହା ରହୁଛି କି ଆମ ହ୍ୟୁମାନ୍ ଇଣ୍ଟରଫେସ୍ ଯେଉଁଟା ଅଛି, ତାକୁ ଆମେ ଗ୍ରାଜୁଆଲି ରିଡ୍ୟୁସ୍ କରିବା ଆଉ ମ୍ୟାକ୍ସିମମ୍ ଇଣ୍ଟେଲିଜେନ୍ସ ଯେଉଁ ଟେକ୍ନୋଲୋଜି ଅଛି, ତାକୁ ୟୁଜ୍ କରିକି ଆମେ କଟକଣାକୁ ଜାରି କରିବା।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆମ ସହିତ ଅଧିକ ଆଲୋଚନା କରିଥାଏ। ଶୁଣୁଥିଲେ, ଏବେ ନୂଆ ଟେକ୍ନୋଲୋଜି ଯେଉଁ ମେକାନିଜିମ୍ ରହିଛି ତାକୁ ବ୍ୟବହାର କରାଯିବ ଏବଂ ରାଜଧାନୀ ଯେଉଁ ପ୍ରମୁଖ ଜାଗାରେ ନୂଆ CCTV ଯାହାକି ନମ୍ବର ରାଇଡର ରହିଛି ତାକୁ ବେସିକାଲି ବ୍ୟବହାର କରାଯିବ। ସେଇ କ୍ଷେତ୍ରରେ କେଉଁଠି ନା କେଉଁଠି ଯେଉଁମାନେ ରଙ୍ଗ ଡ୍ରାଇଭିଂ କରୁଛନ୍ତି, ଯେଉଁମାନେ ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ କରୁଛନ୍ତି ଏବଂ ଯେଉଁମାନେ ଫୁଟପାଥ୍, ସବୁଠୁ ବଡ଼ କଥା ଯେଉଁ ଫୁଟପାଥରେ ଲୋକେ ଚାଲିବା କଥା ସେ ଫୁଟପାଥ୍ ଉପରେ ଯେଉଁମାନେ ବାଇକ୍ ଡ୍ରାଇଭିଂ କରୁଛନ୍ତି ସେମାନଙ୍କ ଉପରେ ପୁରା ନଜର ରଖିବ CCTV camera. ପ୍ରମୁଖ ରୂପାଲି କଥା କୁହନ୍ତୁ, ପ୍ରମୁଖ ରାଜଧାନୀର ପ୍ରମୁଖ ଜାଗାରେ ହିଁ ଏଭଳି CCTV ରଖାଯାଇଛି, ହାଇ କ୍ୱାଲିଟିର CCTV ରହିଛି ଏବଂ ଏଇ ମେକାନିଜିମ୍ରେ ହିଁ ଯେଉଁମାନେ ରେଡ୍ ଲାଇଟ୍ ଜମ୍ପ ମାନୁନାହାନ୍ତି କିମ୍ବା ଜେବ୍ରା କ୍ରସିଂ କରୁଛନ୍ତି ଏମାନଙ୍କୁ ସିଧାସଳଖ ଚାଲାଣ କଟାଯିବ ମେସିନ୍ ମାଧ୍ୟମରେ। ଓଟିଭିର ପ୍ରୟାସ, ଓଡ଼ିଶା ସରକାରଙ୍କ ପ୍ରୟାସ ଏବଂ ଟ୍ରାଫିକ୍ର ମଧ୍ୟ ପ୍ରୟାସ ରହୁଛି ଯେ ଲୋକେ ସଚେତନ ହୁଅନ୍ତୁ, ସତର୍କ ହୁଅନ୍ତୁ ଏବଂ ନୂଆ ମୋଟର ଯାନ ଆଇନକୁ ମାନନ୍ତୁ। କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।